ହାଏ ସାଙ୍ଗମାନେ, ଆପଣ ତ କେବେ ନଈ ଭିତରେ ପଶି ଖେଳିବାକୁ ଯାଇନଥିବେ। ନଈ ଭିତରେ ପଶି ନଈ ପାର ହେଇ କେମିତି ଖେଳିବାକୁ ଯିବେ, ଆପଣଙ୍କୁ ଏଇ ଭ୍ଲଗ୍ ଭିଡ଼ିଓରେ ଆମେ ଦେଖେଇବୁ। ଡୁଗା ଭାଇ ଚାଲିଛନ୍ତି ଖେଳ କତିକି। ଡୁଗା ଭାଇ ଏତେ ନିରାଶ ମନରେ କାହିଁକି ଯାଉଛନ୍ତି? ତମର ଏଟା କି ଟେପ୍ କି ଛିଣ୍ଡି ଯାଉଛି? ଆଉ କି ଟେପ୍? ଦେଖିପାରୁଥିବେ, ଏମାନଙ୍କର ପରିସ୍ଥିତି ଏତେ ଖରାପ, ପଇସା ଅଭାବରୁ ଏମାନେ ଚାଲିକି ବି ଖେଳ କତିକି ଯାଉଛନ୍ତି ଖେଳିବାକୁ। ଆପଟରେ ଆଗରେ ଆମ ଫୌଜି ଭାଇ ଯାଉଛନ୍ତି, ସିଏ ବି ଚାଲିକି ଯାଉଛନ୍ତି, କାହିଁକି ନା ତାଙ୍କର ଏପର୍ଯ୍ୟନ୍ତ ସିଲେକ୍ସନ୍ ହେଇନାହିଁ।
ଏଠି ମୁହଁ ଦେଖେଇଦେଲ, ତମ ମୁହଁଟା ଟିକେ ଦେଖାଅ।
ଏଇଥର ଫୌଜି ଭାଇଙ୍କର ସିଲେକ୍ସନ୍ ହେଇଯାଇଥାନ୍ତା, ମାତ୍ର ଗୋଟେ ମାର୍କ ପାଇଁ ସେ କଟିଗଲେ। ଆଗରେ ଆମର ଅତି ପ୍ରିୟ ଗୋଦି ବାବୁ ଯାଉଛନ୍ତି, ଯିଏକି କାଳିଆ ହେଲେ ବି 34ଟା ଝିଅ ପଟେଇ ସାରିଲେଣି। ଆଗରେ ଆମ ଦେବା ଯାଉଛନ୍ତି, ଯାହାକି ସିଏ ଏକ ଖେପା ନାମରେ ପରିଚିତ। ଭାଇମାନେ, ଏତେ କଷ୍ଟ କରି ସବୁ ଖେଳ କତିକି ଯାଉଛ, ଜିତିବ ତ ଆଜି?
ନିଶ୍ଚିତ।
ଚାଲିକି ଯାଉଛ, ଯେମିତି ପରିଶ୍ରମର ଫଳ ଉଠେଇବ।
ପୁଣି 200 ଟଙ୍କା ନେଇକି ଆସିବୁ।
ହଁ, ସୋଧୁଆ ପଟି ମାରିବା ଆଜି ଯେମିତି।
ଭାଇ, ଅଲଗା ପ୍ରକାର ଦେଶୀ ଗୋଦି, ବିଦେଶୀ ଗୋଦି, ନେଉଳି ଗୋଦି ସବୁ ଯାଉଛନ୍ତି, ଜିତିବୁନି କିଏ କହେ?
ମାନେ ଏଇଖିଣା 42 ଡିଗ୍ରୀ ଖରାରେ ବି ଆମ ପିଲା ଚାଲିକି ଯାଉଛନ୍ତି ଖେଳିବାକୁ।
ଏଇ ଭାଇ ଦେଖା, ଭାଇ କି ଦେଖା ଭାଇ।
ଦେଖିପାରୁଥିବ। ଦେଖିଥିବ, ହନୁ ଭାଇ ଆମକୁ ଉତ୍ସାହିତ କରୁଛନ୍ତି କେମିତି। ଏକୁଟିଆ ନିରାଶ ମନରେ ତାଙ୍କ ମାଣ୍ଡୁକୁ ଅପେକ୍ଷା କରିଛନ୍ତି। ସେ ମାଣ୍ଡୁ ଫେରିଲେ, ଖରା ସରିଲେ ସେ ଯିବେ ତାଙ୍କ ଘରକୁ। ଏପଟେ ଆସୁଛନ୍ତି ଯୋଡ଼ି ଯୋଡ଼ି ବ୍ୟାଟ୍ସମ୍ୟାନ୍। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମ ପିଲାମାନଙ୍କୁ ଏକ ଭାଇ ଲିଫ୍ଟ ଦେଇଛନ୍ତି, ଯେଉଁଥିରେ ପିଲାମାନେ ଲିଫ୍ଟ ପାଇ ବହୁତ ଖୁସି। ଖେଳିବା ପାଇଁ ଲିଫ୍ଟ ମାଗି ବି ଯାଉଛନ୍ତି, ଦେଖିପାରୁଥିବେ। ଲିଫ୍ଟ ମିଳିଗଲା ବେ, ଚାଲ।
ଭାଇ, ଚାଲ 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 ଚାଲ।
ସାଙ୍ଗମାନେ, ଦେଖିପାରୁଥିବେ, ଖେଳିବା ପାଇଁ କେତେ ସଂଘର୍ଷ କରିବାକୁ ପଡୁଛି ଆମ ପିଲାମାନଙ୍କୁ। ଲାଷ୍ଟରେ ଟାଟା ମ୍ୟାଜିକରେ ଲିଫ୍ଟ ମାଗିକି ଯିବାକୁ ପଡୁଛି ଆମ ପିଲାମାନଙ୍କୁ। କ'ଣ ବେ, ଭଡ଼ା ଦେବେନି ବୋଲି ମନା କରୁଛନ୍ତି। କେତେ କଷ୍ଟରେ ସେ ଯାଉଛନ୍ତି ଖେଳିବା ପାଇଁ।
ଖେଳ ତ ହବ, ବରାବର ହବ।
ଦୁର୍ଗା ଭାଇ କୁଆଡ଼େ ଗଲେ? ଦୁର୍ଗା ଭାଇ ଓଳିକି ଆସୁଛନ୍ତି, ଫଟୋ ହେଇଯିବ ବୋଲି ଲାଗୁଛନ୍ତି। ସୋଦ ଗାଁ ପାଖାପାଖି ହେଇଗଲୁଣୁ, ଆଉ କିଛି ସମୟ ପରେ ଧରମ ପଡ଼ିଆ ପାଖରେ ପହଞ୍ଚିବୁ। ଫୁଲ ଜୋସରେ ପିଲାମାନେ ଫାଇଟ୍ କରିବା ପାଇଁ ସୋଦ ସହିତ। ଏଇ ଆମ ବିରୋଧୀ ଟିମ୍ ପିଲା ଆସି ଯାଇଛନ୍ତି। ଧରମ ପଡ଼ିଆ ଏଇଠୁ ମାତ୍ର 20 ମିଟର, ଦେଖିପାରୁଥିବେ। ଏବେ ଆମେ ଧରମ ପଡ଼ିଆ ପାଖରେ ପହଞ୍ଚିଗଲୁ, ଯୋଉଠି ଆଜି ଆମର ସୋଦ ସହିତ ମ୍ୟାଚ୍ ଅଛି। ଦେଖିପାରୁଥିବେ ଧରମ ପଡ଼ିଆ, ଏଇଠି ଆମର ଆଜି ଖେଳ ହବ। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମେ ୟୁଟ୍ୟୁବର ଭାଇ ଦେବା ଭାଇଙ୍କ ପାଖରେ ଆସି ପହଞ୍ଚି ଯାଇଛୁ।
ହଉ ହଉ ହଉ, କିଛି ନାହିଁ, ହଉ।
ତାଙ୍କ ସହିତ ଆଜି ଆମର ମ୍ୟାଚ୍ ଅଛି ବୋଲି ଆମେ ଜାଣିନଥିଲୁ। ଦେବା ଭାଇ, କିଛି କହିବ?
ମୋ ବିଷୟରେ ଟିକେ ତାରିଫ କରିଦିଅ ତାକୁ।
ଦେବା ଭାଇ ଏବେ ୟୁଟ୍ୟୁବରେ 1 ମିଲିୟନ କ୍ରସ୍ କରିଯାଇଛନ୍ତି।
ଦେବା ଭାଇ ବହୁତ ବହୁତ ବଡ଼ ଲୋକ।
ଦେବା ଭାଇ ଏବେ ବହୁତ ବଡ଼ ଲୋକ।
ଧନ୍ୟବାଦ, ଧନ୍ୟବାଦ।
ଗୋଟେ ଗାଡି ଅଛି।
ମୁଁ ତାଙ୍କୁ କହିନି, ସେ ନିଜେ ନିଜେ ପାଟିରୁ ଖୁସି ହେଇକି କହିଲେ। ଯାହା ହଉ, ଦେଖିପାରୁଥିବେ, ଖରାଖାଇ ଟିମ୍ ଆସିଛନ୍ତି ଆମ ଏଠି କ୍ରିକେଟ ଖେଳିବା ପାଇଁ। ଆଉ ଦେଖନ୍ତୁ ଆମର ଭୈୟା ଟିମ୍, ଯୋଉଥିରେ କି କ୍ୟାଚ୍ ମିସ୍, ମ୍ୟାଚ୍ ମିସ୍, ଦୁଇଟି ମ୍ୟାଚ୍ ହାରିକି ଏବେ ଆସିଛନ୍ତି। ମୁଁ ଏତେ କାଙ୍ଗଳ ହେଇଗଲିଣି ପଇସା ଦେଇକି। ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି। ଆଜି ଯଦି ହାରିବି, ଚଡ଼ି ଖଣ୍ଡେ ପିନ୍ଧିକି କାଲି ଆସିବି।
ଧନ୍ୟବାଦ ଦେବା ଭାଇ, ଏତେ ସପୋର୍ଟ କରିଥିବାରୁ ଆମକୁ।
ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ମୋର ତ କେହି କରୁନା, ତାଙ୍କର କର।
ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଚନ୍ଦୁ ବାବୁ ସୋଦ ସହିତ ଟଚ୍ ପକାଇବା ପାଇଁ ପିଚ୍ ଗୋଲେଇଛନ୍ତି।
ତୁ ପକେଇବୁ ନା ମୁଁ ପକେଇବି?
ସାଙ୍ଗମାନେ, ଦେଖିପାରୁଥିବେ, ଏବେ ସୋଦ ଖରାଖାଇ ମଧ୍ୟରେ ଟଚ୍ ପଡ଼ୁଛି। ପଇସା ନଥିବାରୁ ସଫଲ ଜରିରେ ଟଚ୍ ପଡ଼ୁଛି। ଆମର କ'ଣ ପଡ଼ିଲା, ବ୍ୟାଟିଂ ନା bowling?
Toss win, bat first.
ସାଙ୍ଗମାନେ ଦେଖିପାରୁଥିବେ, ଏବେ ପ୍ଲେଇଂ 11 ପଡ଼ିଆକୁ ଓହ୍ଲେଇଲା ବେଳେ ଚନ୍ଦୁ ବାବୁ ତାଙ୍କୁ ବୁଝାଉଛନ୍ତି କେମିତି ସେ ଧୈର୍ଯ୍ୟର ସହ ଖେଳିବେ।
6,
ଏବେ ପ୍ରେୟାର ସରିଯାଇଛି, ଏବେ ପିଲାମାନେ ପଡ଼ିଆକୁ ଓହ୍ଲେଇବେ ସୋଦ ସହ ଯୁଦ୍ଧ କରିବା ପାଇଁ।
କିଏ ବସିବେ ତୁମ ସୁମନ ନା ରାଜା ବସିବ? ରାଜା ଭିଡ଼ିଓ କରିବ।
ସେପଟେ ୱାର୍ମ ଅପ୍ କରୁଛନ୍ତି ସୋଦର ଫାଇଟର, ଦେଖିପାରୁଥିବେ ପୁଷଅପ୍ ମାରୁଛନ୍ତି।
30 ରନ୍ ଖଣ୍ଡ।
ଦିବ୍ୟ ବାବୁଙ୍କ ପାଇଁ ଆଜି 112 ରନ୍ ହେଇଛି, କାହିଁକିନା ତାଙ୍କ ଫିଲ୍ଡିଂ ଆଜି ବହୁତ ଖରାପ ଥିଲା। ଏପଟେ ବବୁଲ ଖନା ବି ଆଜି ଆମକୁ ମାନେ ଦେଖିପାରୁଥିବେ, ଏବେ ଆମ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଓପନର ଗୁଣ୍ଡି ଭାଇ ପ୍ରିପେୟାର ହେଉଛନ୍ତି। ଦୁଇ ବ୍ୟାଟ୍ସମ୍ୟାନ୍ ପଡ଼ିଆ ମଧ୍ୟକୁ ଓହ୍ଲାଉଛନ୍ତି ଏବେ। ଦେଖିପାରୁଥିବେ, 113 ରନ୍ର ବିଜୟ ଲକ୍ଷ୍ୟକୁ ଚେସ୍ କରିବା ପାଇଁ।
On the line wide ଭାଇ, ଅମ୍ପାୟାର ଯୋଉ ଇଏ ବି ଯିବ ଅନ୍ the line wide.
First ball start. ଦେଖିପାରୁଥିବେ, ପାୱାର ପ୍ଲେ ଭିତରେ ଆମ ପିଲାମାନେ କେମିତି ଖେଳୁଛନ୍ତି। ଦେଖିପାରୁଥିବେ, ଏବେ ଆମର ପ୍ରଥମ ୱିକେଟ୍ ଗଲା ପରେ ଦ୍ୱିତୀୟ ୱିକେଟ୍ ଜିତୁ ଯାଉଛନ୍ତି ପାରିକି ଆଗକୁ ସମ୍ଭାଳିବେ। ପିଲାମାନଙ୍କ ମନ ପୁରା ନିରାଶ, କାହିଁକିନା 0ରେ ପ୍ରଥମ ୱିକେଟ୍ ଯାଇସାରିଛି।
ବୁଝେଇକି ପଠେଇছে ଜିନିଷ।
ଦଳର ଦ୍ୱିତୀୟ ଧକ୍କା, ଯେତେବେଳେ ଦଳର ସ୍କୋର 2 ରନ୍ ମାତ୍ର। ନିରାଶ ମନରେ ଜିତୁ ଭାଇ ପ୍ୟାଭିଲିୟନକୁ ଫେରୁଛନ୍ତି। ଯାହା ଉପାଡ଼ିକି ଆଇଲା ଆପଣମାନେ ତ ଦେଖିଥିବେ। ଆଉ କଣ। ନେକ୍ସଟ ବ୍ୟାଟ୍ସମ୍ୟାନ୍ ପିଣ୍ଟୁଲ ଭାଇ। ଦେଖିପାରୁଥିବେ, ୟୁଟ୍ୟୁବର ଦେବା ଭାଇ ବି ଖେଳୁଛନ୍ତି। ଇତିମଧ୍ୟରେ ଏକ ବିଶାଳକାୟ ଚୌକା।
ହାତ ବଥା ଗଲା କି ତାକୁ ପକେଇଲା ଚକ।
ଦେଖିପାରୁଥିବେ, ଏବେ ୟୁଟ୍ୟୁବର ଦେବା ଭାଇଙ୍କ କତିକି କ୍ୟାମେରା ଯାଉଛି।
ବ୍ୟାଟିଂ ରେ ଭାଇ।
ଦେଖିପାରୁଥିବେ, ଏବେ ଇତିମଧ୍ୟରେ ଏକ କ୍ୟାଚ୍ ଉଠିଥିଲା, ଯାହା ମିସଫିଲ୍ଡିଂରେ ଯାଇକି 4 ହୋଇଯାଇଛି।
ଭଣ୍ଡାରୀ ଆଡୁ ମାରେ।
ବବୁଲ ଖନା କଣ କହୁଛୁ? ଗାଇ ଏକ।
ବଢିଆ। ଦୁଇ ନା ହବନି, ଚାରି ବା ଚାରି ହବନି। ଚାବି କାଢି ଦେ।
4 ରନ୍।
ବାର ବାର ବାର। ନା ନା, ରହିଯା।
ଫୌଜି ଭାଇ ଏବେ ଏଣ୍ଟ୍ରି କରୁଛନ୍ତି।
ସକାଳ ଠାରୁ ରନ୍ କଣ କରୁନି କିଛି ବି।
ମାତ୍ର 20 ରନରେ ଦଳର ପଞ୍ଚମ ଧକ୍କା ଲାଗିଛି। ଏବେ ଫୌଜି ଭାଇ ନିଜ
କଣ କରିବୁ? ଉଠିକି ତିନି ଥର ବସିଲାଣି।
ଭାରସାମ୍ୟ ନେଇ କେମିତି ଖେଳିବେ, ଦଳକୁ ବିଜୟ ହାସଲ କରିବେ, ସେ ବିଷୟରେ ଆମେ ଦେଖିବା।
ଏଇ ମେଡିସିନ ଆଣିବାକୁ ଯିବି ଏଇଠି। ପପେଇ ଯାହା କହିଥିଲା 24 ଆଉ ଅଛି 5 ରନ୍।
ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ମିଷ୍ଟର ଓମ୍। ଗଣେଶ ଭାଇ କିଛି କହିବେ କି? କାହିଁ ତମକୁ ଡର ମାଡୁଛି? ଦେଖିପାରୁଥିବ, ଲକିଚୋଡ଼ା ଭାଇ ଏଣ୍ଟ୍ରି କରୁଛନ୍ତି ଦି ଜଣଙ୍କୁ ଆଉଟ୍ କରି।
ଦର୍ଶକ ହେଇକି ମୋ ଭଳିଆ ବସିକି ଖେଳ ଦେଖିଲେ ଆଉ ଲାଭ ଅଛି? ତମ ଭଳିଆ ବ୍ୟାଟ୍ସମ୍ୟାନ୍ କିଛି ଆବଶ୍ୟକତା ନାହିଁ।
ଲୋ ବବୁଲ ଭାଇ, ଇଏ ଟାଲି ପକେଇବାକୁ ଯୋଗ୍ୟ। ହଁ, ଧୋନି ଧୋନି ନା ଆରଟା ଶଳା ଟାଲି ବାଲା।
ଧୋନି ମଳିକି ସରି।
ଖେଳିବ ନା 6 ଓଭରିଆ ଗୁଣ୍ଡେଇ?
ବଢିଆ ଭାଇ, ବିଶାଳ ଛକା।
ସମାନ କରିଦେଇ ପଳେଇଲେ, ଫୁଲ ଅଫ୍ କରିଦେଇ। ଚାରି।
ଚନ୍ଦନ ମାରି ଚାଲ, ମାରି ଚାଲ।
ଭାଇମାନେ, ଆଜି ଆମ ଛୁଆ ହାରିବାର ରହସ୍ୟ କ'ଣ? ବଣ୍ଟାଇ କ'ଣ କରିଥିଲା କି?
ରନ୍ ହେଇଗଲା ପ୍ରଥମରୁ, ପଛରେ ବଇଛି ଗୋଟେ ଗୁଣ୍ଡିଆ କୁଳାଙ୍ଗାର।
ସେ ତ କୁଳାଙ୍ଗାରଟା ସବୁବେଳୁ ଜାଣିଛନ୍ତି ସମସ୍ତେ। ଦେଖିପାରୁଥିବେ, ଦିବ୍ୟ ଭାଇ ତାଙ୍କ ନିଜ ଭୁଲ ନିଜେ ସ୍ୱୀକାର କରୁଛନ୍ତି।
ସବୁ।
ତାପରେ ବବୁଲୁ ପାଇଁ ଆଜି ଆମେ ହାରିଲେ। ଲକ୍ଷୀ ଛଡ଼ା ଆଇଲେ କ'ଣ ହବ? ତାପରେ ସାନ ଗାଧେଇ ନାହିଁ ଆଜି।
ମୁଁ କହୁଛି।
ତୁ ଗାଧେଇଥିଲୁ ନା?
ଜଲ୍ଦି ଆଉଟ୍ ହେଇଗଲା ନା, ଗୋଟେ 6 ବଜେ ଆମର 200 ପୁଣି ରିଟର୍ନ କରିବ।
ହାଁ? ପଇସା ଆଜି ବୁଡ଼ିଛି। ତାପରେ ଆମେ ଯୋଉ ଚାଲିକି ଆସିଛନ୍ତି, ପରିଶ୍ରମର ଫଳ ଉଠିଲାନି।
ପରିଶ୍ରମର ଫଳ ଆମେ ଯେତେବେଳେ
ମାନେ ଲାଷ୍ଟ ପିକଅପ୍ରେ ଆଇଲେ ଖେଳିବାକୁ ଗୋରୁ ବୁହା ଗାଡ଼ିରେ।
କଷ୍ଟ କରିକି ଆଇଲେ ଆମର ଏଇଆ ହୁଏ। ଏଇ ବୋଲ୍ଡ ହେଇଗଲା, ଗୋଟେ ୱିକେଟ୍ ସରିଗଲା। ଟିକେ ବୁଲାନ୍ତୁ, ପଛପଟୁ ଟିକେ ବୁଲାନ୍ତୁ, ସରିଗଲା। 6 ଓଭରିଆ, 6 ଓଭରିଆ।
ତ ସାଙ୍ଗମାନେ, ଏଠି ମ୍ୟାଚ୍ ହରେଇକି ନିଜ ପ୍ରେମିକା ସହିତ ଏଠି ବାର୍ତ୍ତାଳାପ ଚଲେଇଛନ୍ତି ମିଷ୍ଟର ଦିବ୍ୟ, ଯିଏକି ଆଳୁଆ ଭୁଣିଆ ଅନେଇଛନ୍ତି। କ'ଣ ଉପାଡ଼ିବୁ ନା କ'ଣ? ଆଉ ମ୍ୟାଚ୍ ହରେଇଲୁ କ'ଣ ପାଇଁ ଆଜି? ତୁ ତିନିଟା ରନ୍ ଆଉଟ୍ କାହିଁ କରୁଛୁ ଆଜି? ମାନେ ବିନା ମେଟ୍ରିକରେ ଏତେ English.
ଚନ୍ଦନ, ଶୁଣୁ, ମୁଁ କୋଉଭଳିଆ defence.
My team is lost one match, 200 rupees.
Because?
Because I am not playing, so I am not satisfied my team.
Okay, ଧନ୍ୟବାଦ।
Next match I try to
You best now.
My team happy. Next match.
Okay. ଦେଖିପାରୁଥିବେ, ଯିଏକି ଖରାଖେର ଷ୍ଟାର ଓପନର ଦିବ୍ୟ ତାଙ୍କ ବାଇଟ୍ ଦେଉଥିଲେ।
ସାଙ୍ଗମାନେ, ଦେଖିପାରୁଥିବେ, ପିଲାମାନେ ତାଙ୍କ ଭୁଲ ସ୍ୱୀକାର କରୁଛନ୍ତି ହାରି ସାରିଲା ପରେ।
କିଏ ଆଗ ଭଲ?
କାଲି ବୋଲ୍ଡ କରୁଛୁ, ଆଜି ଟାର୍ଗେଟ ଅଛି ବୋଲ୍ଡ କରିବୁ, ସେଇଟା ହେଲା ତୋ ମାଇଣ୍ଡ।
ଡେଲି ଭଲ ବୋଲିଂ କରିବି, ତାଙ୍କୁ ରଞ୍ଜି ଟ୍ରଫିରେ ମୁଁ କହିବି ଡେଲି ଭଲ ବୋଲିଂ ସେମିତି ହୁଏ। ମାଡ଼ ଖାଇଲୁ।
ଆମ ଟିମ୍ ଯୋଉ ହାରିଲା, ତା ବିଷୟରେ କିଛି ବିବରଣୀ ଦିଅନ୍ତୁ।
କ'ଣ ଦବା? ବୋଲିଂ ଟିକେ ଖରାପ ହେଲା ପାୱାର ପ୍ଲେରେ। ତାପରେ ଟିକେ ବ୍ୟାଟିଂ ବି ୱିକେଟ୍ ପ୍ରତ୍ୟାବର୍ତ୍ତନ କରିଥିଲା ସାଙ୍ଗେ ସାଙ୍ଗେ, ଯିଏ ଯାଉଛି ଆସୁଛି, ଯାଉଛି ଆସୁଛି। ତାପରେ ଆମେ ନେକ୍ସଟ ଟାଇମ୍ ଆମେ ଟ୍ରାଏ କରିବୁ ଜିତିବା ପାଇଁ।
ଆଉ କିଛି କହିବେ?
ଲାଗିଲା ବୋଲି ତୁ ଛାଡ଼ି ଦବୁ ଚାରିଟା ଚାରି।
ନା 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 ନା, ମୁଁ ସାଇକେଲ ଆଣିଛି।
ସାଙ୍ଗମାନେ, ଦେଖିପାରୁଥିବେ, ମ୍ୟାଚ୍ ହାରିଲା ପରେ ଆମ ପିଲା କେମିତି ନିରାଶ ମନରେ ଆସୁଛନ୍ତି।
ଭାଇମାନେ, ଏକୁ ଟିକେ ମୁହଁଟା ଟିକେ ଏକୁ ଦେଖୁଥିବେ ଇଏ, କାହିଁକି ନା ଟିକେ ଲାଜ କରେ, ଝିଅ ଏପର୍ଯ୍ୟନ୍ତ ପଟେଇ ପାରୁନି।
ଆମେ ତାକୁ ବ୍ଲଗରେ ନେଇ ଆଇଲୁ।
ବ୍ଲଗ।
ଆପଣ ତ କେବେ ହାରି ନଥିବେ, ହାରିବାର ଦୁଃଖ କେମିତି ଜାଣିବେ? ଆତ୍ମହତ୍ୟା କରିବୁ ନା କ'ଣ? ନଈ ଆଡ଼କୁ ଗଡ଼ିଲୁଣୁ।
ଭଲ ଲାଗୁନି ବ୍ୟାଟିଂ, ପ୍ରଥମ ବଲ୍ ଆଉଟ୍ ହେଇଯାଇଛି।
କ'ଣ ପାଇଁ?
ବୋଲରଟି ଭଲ କ୍ୟାଚ୍ ଧରିକି ଆଉଟ୍ କରିଦେଲା। ତାପରେ ମୁଁ ଟିକେ କଟର ବଲ୍ ପଡ଼ୁନଥିଲା ସୁବିଧାରେ।
ଦେଖିପାରୁଥିବେ, ଆଉ ସବୁ ହଜିଗଲେଣି କୁଆଡ଼େ, କିଏ ବନ୍ଧ ତଳେ, କିଏ ପଡ଼ିଆରେ ଗଡ଼ିଛନ୍ତି ମ୍ୟାଚ୍ ହାରିବା ପରେ। ଇଆରି ପାଇଁ ଆମେ ହାରିଛୁ, ଇଆରି ପାଇଁ। ଏଇ ଶଳା ଡକ୍ଟର ସୁଜିତ ଦାସଙ୍କ ପୁଅ। ହାରିଲା ପରେ କେମିତି ନିରାଶ ମନରେ ଚାଲିଛନ୍ତି ସବୁ। ଯଦି ଭ୍ଲଗ୍ଟି ଭଲ ହେଇଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ।